କଂଗ୍ରାଚୁଲେସନ୍। ତ ଆଜି ଏଇଠି ଦେଖିଲି Yezdi bike. Hey, good morning, welcome to new vlog. ତ ଆଜିର ସିଡ୍ୟୁଲ୍ ହେଉଛି କ'ଣ? ତ ସକାଳୁ ସକାଳୁ ଜଷ୍ଟ ବାହାରି ଯାଇଛି। ତ ଯିବାର ଅଛି ପୁଣି ଆଜି ଭୁବନ ମାର୍କେଟକୁ ଯିବାର ଅଛି। ତ ସେମିତି କିଛି ୱାର୍କ କିଛି ଅଛି। ପୂର୍ବ ପାଳି ଯେଉଁ ଯାଇଥିଲି ପୂର୍ବ ଭିଡ଼ିଓଟାରେ, ତ ସେଇଠି ହିଁ ପୁଣି ଥରେ ସେ ଭୁବନକୁ ହିଁ ଯାଉଛି। ଆଜି ଗୋଟେ ଫ୍ରେଣ୍ଡସ୍ ଗୋଟେ ମୋ ସାଙ୍ଗରେ ଯିବାର ଅଛି। ତ ସେ ଫ୍ରେଣ୍ଡସ୍ର ନାଁ ହେଉଛି ଅବିନାଶ। ତ ବହୁତ ଜଣ ଚିହ୍ନିଥିବେ ସେ ଅବିନାଶକୁ, ମାନେ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି। ମାନେ ପୂର୍ବ ଟାଇମ୍ରେ ସେ ଯାଇଥିଲା ବୋଧେ DL test ଦେବାକୁ ମୋ ସାଙ୍ଗରେ। ସିଏ ହିଁ ମୋ ସାଙ୍ଗରେ ଯିବ। ତାପରେ ବାହାରି ଯିବା, ତ ସେ ୱେଟ୍ କରିଥିବ ତାଙ୍କ ଘରେ। Let's go, let's go. ଜୋରେ ବର୍ଷା ହେଇଛି ଆଜି। ଯେତେ ଜୋରେ ଖରା ହେଲେ ବି କିଛି ଫରକ ପଡ଼ିବନି। ଗରମ ତ ଲାଗିବ, ବାସ୍ ଏତେ ଗରମ ବି ଲାଗିବନି। କାଲି ଏତେ ବର୍ଷା ହେଇଛି ବୋଲି। ବାସ୍ ଏଇରାକ ମାନେ ସବୁବେଳେ କାଦୁଅ ହେଇଯାଏ। ବାସ୍ ସେ ମେଣ୍ଟାଲ ଉପରେ ଏଇ ଯେଉଁ ମାଟି ପକେଇଛନ୍ତି ବୋଲି ସେଇ ଯୋଗୁଁ ବୋଧେ କାଦୁଅ ହଉନି। ବାସ୍ ଆସିକି ପହଞ୍ଚିଗଲାଣି ପାଖାପାଖି ତାଙ୍କ ଘର ପାଖରେ। ଆଉ ଭାଇ, କେମିତି ଅଛୁ? ଆଉ bus. You are not a smart person. So ଆସିଲା ବେଳେ ବାଇକ୍ରେ ଟିକେ ପ୍ରେସର୍ ଟିକେ କମ୍ ଟିକେ ଜଣାପଡ଼ିଲା, ମାନେ ପଛକର ଚକାରେ ଟିକେ ପ୍ରେସର୍ ଟିକେ କମ୍ ଜଣାପଡ଼ୁଛି। ଥିଲା ତ ମାନେ ସାଉଣ୍ଡଟା ହେବା କଥା ନା, ଯିବ ଯେତେବେଳେ ଖାଲ ଢିପରେ ବାଜିବ, ଜଣାପଡ଼ିବନି ପ୍ରେସର୍ ଅଛି ବୋଲି। ତ ସେଇଟା ମାନେ ମୋତେ କମ୍ ଜଣାପଡ଼ୁଛି। ସୋ ପ୍ରେସର୍ ଦେବା କମ୍ପ୍ଲିଟ୍। ତ ପଛକ ଜଷ୍ଟ ଟିକେ କମ୍ ଥିଲା, ତ ସେଇଟା ମୁଁ ମାନେ ସିଓର ହିଁ ଥିଲି ଯେ ମାନେ ପଛକ ଟିକେ କମ୍ ଥିବ ବୋଲି। ଆଉ ନୂଆ ବାଇକ୍ ଏଟା, ନୂଆ ବାଇକ୍, କଂଗ୍ରାଚୁଲେସନ୍। ଆଉ ଶିବୁ ବାବୁ, କ'ଣ ଖବର? ଆଉ
ସିପୁ ଇଏ ବେ।
ଆବେ ତାକୁ ହିଁ ପଚାରିଲି, ତୁ କ'ଣ ଖବର? ଆଉ ତୋର କ'ଣ ଖବର କ'ଣ?
ଭଲ। ଅନ୍ ଅଛି ନା ଅଫ୍ ଅଛି ତୋର?
ଅନ୍ ଅଛି, ଅନ୍ ଅଛି। ଆବେ ଅଫ୍ ଅଛି, ଗେଲରେ କହିଲି ଯେ। କୁଆଡ଼େ ଯାଇଥିଲ, କୁଆଡ଼େ? କୁଆଡ଼େ?
ବୁଲବୁଲିରେ ବରା ଆଉ ଚିକେନ ତରକାରୀ ମିଳୁଛି ଖାଇବା ପାଇଁ ସକାଳୁ 30 ଟଙ୍କା ଲେଖେ।
କୋଉଠି? ହଁ, ବାଟରେ ଯାଇଥିଲ ବୁଲିବାକୁ। ଆରେ I love Balijhati ଲେଖିକିରି ଷ୍ଟାଟସ୍ ଦେବୁ ଆଗଟା ତ ଅବଭିୟସ୍। ସୋ ଅଲମୋଷ୍ଟ ଆମେ 20 କିଲୋମିଟର ଏବଭ୍ କ୍ରସ୍ କରିସାରିଲୁଣି। ବାସ୍ ଏଇଠୁ ଆଉ ପାଖାପାଖି ଆଉ 7-8 କିଲୋମିଟର ଖଣ୍ଡେ ରହିଲା, ଯାଇ ସାଙ୍ଗେ ସାଙ୍ଗେ ହିଁ ପହଞ୍ଚିବୁ। କିନ୍ତୁ ଆଜି ଯେଉଁ ରାଇଡ଼୍ର ଯେଉଁ ମଜା ଅଛି, ମାନେ ବହୁତ ପ୍ରବଳ ପୁରା ମଜା ପୁରା ପଳେଇ ଆସୁଛି। କ'ଣ ପାଇଁ କାଲି ପୁରା ବର୍ଷା ହେଇଛି, ତାପରେ ଏବେ ବି ମାନେ ଖରା ହେଉଛି, କିନ୍ତୁ ଖରା କିଛି ଜଣାପଡ଼ୁନି ଏତେଟା, ମାନେ ଥଣ୍ଡା ଥଣ୍ଡା ଲାଗୁଛି ପବନ। ସୋ ଅଲମୋଷ୍ଟ ଆସିକି ଆମ ଡେଷ୍ଟିନେସନ୍ ଆମେ ପହଞ୍ଚିଗଲୁଣି। ବାସ୍ ଏଇଠି କିଛି ସମୟ ପାଇଁ ୱାର୍କ ଅଛି, ତ ୱାର୍କ ସାରିକି ଆମେ ବାହାରକୁ ଆସିକି କଣ୍ଟିନ୍ୟୁ କରୁଛି। ଆମେ ନାଇଁ, ଆଉ 3 ମାସ ପରେ ପଳେଇବୁ ଏଠିକି। ବିଷ୍ଣୁପ୍ରିୟା ଇଏଟା କୋଉଠି ଦେଖିଛୁ? ବିଷ୍ଣୁପ୍ରିୟା କ୍ଲଥ୍ ଷ୍ଟୋର୍ କୋଉଟା? ଏଠି ଯୋଉ ଜିଓ ଅଫିସଟା କୋଉଠି ଅଛି? ଜିଓ ଅଫିସ ଏଇଟା ବିଷ୍ଣୁପ୍ରିୟା ଲେଖା ହେଇନି? ହଁ। ସୋ ଏଇଠି ବିଷ୍ଣୁପ୍ରିୟା ଗାଲାକ୍ସି ସାଇଡ଼୍ରେ କୋଉଠି ଗୋଟେ ବିକ୍ରି ହେଉଛି। ତ ଏଇ ଭିତରକୁ ଯାଇ ଦେଖିବା। ୟା ଭିତରେ ହିଁ ଅଫିସଟା ଅଛି, ଜିଓ ଅଫିସଟା। ଆସ। ଆଜି ବାଇକ୍ ରାଇଡ଼୍ କେମିତି ଲାଗିଲା? ବହୁତ ଦିନ ପରେ ବାଇକ୍ ରାଇଡ଼୍ କରୁଛୁ ନା? चाहे जो भी हो, ଟୁ ହ୍ୱିଲର चाहिए ନା କ'ଣ? ଏଇଟା ରିସେପସନ୍। ଏଇ ଜିଓ ଅଫିସଟା କୋଉଟା? ସେ ଏକରଟା ସେ ସେକର ସାଇଡ଼୍ରେ ଯେଉଁ ପଳେଇଥିଲୁ, ତ ସେଇଟା ହେଉଛି ରଙ୍ଗ ସାଇଡ଼୍ଟା। ତ ଏଇଟା ହିଁ ହେଉଛି ଅଫିସଟା। ଭାଇ, କି ଅବସ୍ଥା! ଏଇଟା ବୋଧେ। ଆଉ ଭାଇ, କେତେ ରସ୍ ଅଛି ମାର୍କେଟରେ। ବୁଧବାର ତ ଏଇ ଟାଇମ୍ଟା ହେଉଛି 9ଟା 10ଟା ଟାଇମ୍, ସମସ୍ତେ ଅଫିସ୍ ଯିବା ଟାଇମ୍। ତାପରେ ବି ଏମିତି ଛୁଆ ବି ସବୁ କଲେଜ ଫଲେଜ ଯାଉଛନ୍ତି। ତ ସେଇଥି ଯୋଗୁଁ ଆଜି ମାନେ ଏତେ ଜୋରେ ଭିଡ଼ ଅଛି। ମାନେ ଅବିକା ଟାଇମ୍ଟା ତ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଗଲେ ତାପରେ ପୁଣି ସେ ଫାଙ୍କା ପଡ଼ିଯିବ। ତାପରେ କାଲି ବି ଏମିତି ବର୍ଷା ବି ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି, ସେଇ ଯୋଗୁଁ ଲୋକ ଅଧିକାଂଶ ବୁଲାବୁଲି କରୁଛନ୍ତି। ବହୁତ ଆଜି ରସ୍ ପୁରା ମାର୍କେଟରେ। ଖୋଲା ନାହିଁ। ଦି ଦି ଜାଗାରେ ପପୁଲି କଟିଗଲା।
ହେଲେ ରିଟର୍ନ କରିଏ, କୋଉଠି ଗୋଟେ ଖାଇଦେ, ପଳେଇବା।
ନେବାନି?
ନା।
11ଟା, ହଁ, 11ଟା ପାଖାପାଖି ହେଲାଣି, କେମିତି ଖୋଲିନାହାନ୍ତି ଆଜି? ଆଜି ପୁଣି ବୁଧବାର।
ଏ କ'ଣ ଘିରି ବୁଲୁଛ ନା କ'ଣ?
ନାଇଁ, ଯିବା, ତେଲ ପକେଇ ଦେଇ ଆସିବା। ତ ଦି ଦିଟା ଜାଗା ବୁଲିଲୁ, ହେଲେ କିଛି ଫାଇଦା ହେଲାନି, ମିଳିଲାନି କେଉଁଠି ଆମକୁ ଜିଓ ଫାଇ। କିନ୍ତୁ ହେଲା ନା କ'ଣ, ଜିଓ ଫାଇ ମିଳିବା ଦୂରର କଥା, ଦୋକାନ ହିଁ ଖୋଲା ନାହିଁ ଦି ଦିଟା। ତ MI ଷ୍ଟୋରରେ ମିଳୁଥିଲା ଆଉ ଜିଓ ଅଫିସରେ ମିଳୁଥିଲା। ତ ଦୁଇଟା ଯାକ ହିଁ ବନ୍ଦ ଅଛି। ତ ଆଜି ତ ବୁଧବାର, ପୁଣି ଆମେ ଠିକ୍ ଟାଇମ୍ରେ ହିଁ ଆସିଛୁ, ତଥାପି କେଜାଣି କ'ଣ ପାଇଁ ବନ୍ଦ ଅଛି। ସବୁଠି ଭିଡ଼।
ତ ଏବେ ଜଷ୍ଟ ଆସିଛୁ ସେ ଯେଉଁ ମାନେ ବାଇକ୍ ଯେଉଁ ହୁଏ ଷ୍ଟିକରିଂ, ତ ସେଠିକି ଜଷ୍ଟ ଆସିଛୁ। ତ ମୁଁ ଭାବୁଥିଲି ଗୋଟେ ରିମ୍ରେ ଗୋଟେ ଷ୍ଟିକରିଂ କରିବା ପାଇଁ, ମାନେ ଗୋଟେ ନିଅନ୍ କଲର୍ର। ତ ନିଅନ୍ କଲର୍ଟା ଦେଖିଥିଲି, ତ ବ୍ଲାକ୍ରେ ନିଅନ୍ଟା ମାନେ ବହୁତ ମସ୍ତ ଲାଗୁଛି। ତ ସେ ଆଉ ଗୋଟେ ବାଇକ୍ ଗୋଟେ ହେଉଛି ଗୋଟେ, ତ ଭାବୁଛି ଗୋଟେ କରିବା ପାଇଁ ଗୋଟେ ନିଅନ୍ କଲର୍ ଗୋଟେ। ମାନେ ଏଇଟା ଆଜି ପର୍ଯ୍ୟନ୍ତ ଏମିତି ପୁରା ଖାଲି ହିଁ ଅଛି। ତ ନିଅନ୍ କଲର୍ କଲେ ଗୋଟେ ମାନେ ଗୋଟେ ମସ୍ତ ଗୋଟେ ଦେଖାଯିବ। ତ ୱେଟ୍ କରୁଛି କିଛି ସମୟ ପାଇଁ ଗୋଟେ ନିଅନ୍ କଲର୍ କରିବା ପାଇଁ। ତ ୱେଟ୍ କରୁଛି, ଦେଖିବା କ'ଣ ହେଉଛି କ'ଣ। ଯେଉଁ ଷ୍ଟିକରିଂ ଯେଉଁ ଦେଖିଲି, ମାନେ ଗୋଟେ ମାନେ ପସନ୍ଦ ବି ଆସିଲାନି। ତ ବୁରା ଷ୍ଟିକରିଂ ଦେଖିଲି, ପସନ୍ଦ ଆସିଲାନି। ତ ମୁଁ ଯେଉଁଟା ଷ୍ଟିକରିଂ ଯେଉଁଟା ଖୋଜୁଛି, ତ ସେଟା ମିଳିଲାନି। ତ ସେକ ସାଇଡ଼୍ରେ ଗୋଟେ ମାନେ ଟର୍ନିଂରେ ଗୋଟେ ଆଉ ଗୋଟେ ଜାଗା ଷ୍ଟିକରିଂ ହେଉଛି, ବା ସେଇଠିକି ହିଁ ଯିବୁ। ଜଷ୍ଟ ଏବେ ଜଷ୍ଟ ଆସିଛି ଏଠି ଦହିବରା ଜଷ୍ଟ ଖାଇବାକୁ। ତ ସାଙ୍ଗଟା ଏଠି ଛିଡ଼ା ହେଇଛି। ତ ଆଜି ଏଠି ଦେଖିଲି SD bike. ତ ଦେଖିଥିଲି ଖାଲି ସୋରୁମ୍ରେ ଦେଖିଥିଲି ଥରେ, ତ ଏଇଟା ଭୁବନେଶ୍ୱର ସୋରୁମ୍ରେ ଦେଖିଥିଲି, ତାପରେ ଆଉ ଦେଖିନି। ତ ପୁରା ମସ୍ତ ଲାଗୁଛି ବାଇକ୍ଟା, ପୁରା ଡବଲ୍ ସାଇଲେନ୍ସର ବାଲା। ମସ୍ତ ଅଛି। ପୁରା ତଗଡ଼ା ବାଲା ପୁରା କରିଛି, ଡବଲ୍ ଡିସ୍କ ବାଲା, ମାନେ ବୁଲେଟ୍ ତ ବହୁତ ମସ୍ତ ଲାଗୁଛି। ଟେଷ୍ଟ କେମିତି ଲାଗୁଛି? ସୋ ଖାଇବା ପିଇବା ତ ମାନେ ବହୁତ ବଢ଼ିଆ ଭାବରେ ହେଇଗଲା। ବାସ୍ ଏବେ ଯିବୁ ସେଇ ଯେଉଁ କାନାଡ଼ା ବ୍ୟାଙ୍କ ପାଖରେ ଯେଉଁ ଅଛି ଇଏଟା ଗୋଟେ କ'ଣ ଗୋଟେ ମୋବାଇଲ ଗୋଟେ ସୋରୁମ୍ କ'ଣ ଅଛି, ତ ସେଠି ବି ଜିଓ ଫାଇ ରଖୁଛନ୍ତି। ତ ସେଠି ଦେଖିବା, ଦେନ୍ ରିମ୍ ଷ୍ଟିକରିଂ କରିବା। ତାପରେ ଯିବା ସେକର ସାଇଡ଼କୁ, ଆହୁରି ପୁଣି ଷ୍ଟେଟ୍ ବ୍ୟାଙ୍କରେ ବି କାମ ଅଛି ଦୁଇ ଚାରିଟା। ତ ଫଟାଫଟ ଯିବା। କିଆଁ କହିଦେଉଛୁ? ଦହିବରା ଖାଇକି ଆସିଛୁ ଡିପୋଜିଟ୍ କରିବାକୁ ଏଟିଏମ୍କୁ। ତ ATM ଦେଖୁଛୁ, ଆଜି ଏତେ ରସ୍ ଅଛି ବ୍ୟାଙ୍କରେ ଭାଇ, ATM ଭିତରେ ବି ପୁରା ପ୍ରବଳ ରସ୍। ଡିପୋଜିଟ୍ ତ କମ୍ପ୍ଲିଟ୍, ଖାଲି ଯାହା ବାଇକ୍ ଷ୍ଟିକରିଂ ଖାଲି କରିବାର ଅଛି, ରିମ୍ ଷ୍ଟିକରିଂ ଖାଲି ସେଇଟା ଖାଲି ଗୋଟେ ହେଇଗଲା ପରେ ତାପରେ ଘରକୁ ପଳେଇବୁ। ଆଉ କିଛି ସେମିତି କିଛି ୱାର୍କ ନାହିଁ। ସୋ ଏମିତି କିଛି ଏଇ ଭାଇଙ୍କ ପାଖରେ ଷ୍ଟିକରିଂ କଲୁ। ତ ତାଙ୍କ ପାଖରେ ଯେଉଁ ନିଅନ୍ କଲର୍, ଏଇ ନିଅନ୍ ତ ଛାଡ଼, ଏଇ ଯେଉଁ କଲର୍ଟା, ଯେଉଁ ବାଇଗଣୀ କଲର୍ଟା ଯେଉଁ ଖୋଜୁଥିଲି, ମାନେ ଏଇଟା କ'ଣ ଏଇଟା କୁହେ ପର୍ପଲ୍ କଲର୍, ଯେଉଁ ପର୍ପଲ୍ କଲର୍ ଯେଉଁ ଖୋଜୁଥିଲି, ତ ଏଇଟା ମିଳିଲାନି, ବାସ୍ ସେଇଟା ହିଁ ମିଳିଲା। ତ ଏଇ ବ୍ଲୁଟା ଏମିତି ହିଁ ଦେଖାଯାଉଛି ସେ ପୁରା ବାଇକ୍ଟା। ତ ଏଇଟା ଘରକୁ ଗଲାଠୁ ତାକୁ ପୁରା ପରଫେକ୍ଟ ଦେଖେଇବି। ଦେନ୍ ଯିବା ଫଟାଫଟ ଜୋରସୋର, ଏମିତି ଖରାପ ହେଇଗଲାଣି। ସୋ ଅଲମୋଷ୍ଟ ଆସି ଘର ପାଖାପାଖି ପହଞ୍ଚିଗଲୁଣି। ତ ଆଉ 2 କିଲୋମିଟର ଘର ଜଷ୍ଟ ରହିଲା। ଜଷ୍ଟ ଏବେ ଆସିଥିଲୁ, ମା ଫୋନ୍ କରିଥିଲା କିଛି ମାର୍କେଟରୁ କିଛି ନେବା ପାଇଁ, କିଛି ପନିପରିବା ନଥିଲା। ଜଷ୍ଟ ଏଇଠୁ କିଛି ପନିପରିବା ନେଲି। ଆଉ ସାଙ୍ଗଟା ସେଠିକି ଯାଇଛି ଗୋଟେ ଟାଟା ଗ୍ଲୁକୋ ଦୁଇଟା ଆଣିବା ପାଇଁ, ପିଇବା ପାଇଁ, ତ ଧରିକି ଆସୁଛି। ଚିୟର୍ସ ଭାଇ। କିଛି ଗୁଡ୍ ମର୍ଣ୍ଣିଂ। ତ ଆଜି ଏଇ ବ୍ଲଗ୍ଟା ତା ପରଦିନ ହିଁ ଷ୍ଟାର୍ଟ କରୁଛି। ତ କାଲି ଆଉ ଟାଇମିଂ ହେଲାନି ଠିକ୍ଠାକ୍ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବାକୁ। ତାପରେ ଏମିତିରେ ବି ମାର୍କେଟକୁ ପଳେଇଥିଲି କିଛି କାମରେ, ତ ଆସୁ ଆସୁ ରାତି ହେଇଗଲା। ତ ରାତି ହେଇଗଲା, ତ ଆଉ ବ୍ଲଗ୍ କିଛି କଣ୍ଟିନ୍ୟୁ କରିପାରିଲିନି। ତାପରେ ଏମିତି ବି କାଲି ଜିରାଳ ମାର୍କେଟକୁ ଯିବାର ଥିଲା, ତ ଆଉ ଯାଇପାରିଲିନି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ଗୋଟେ ବହୁତ ବଢ଼ିଆ ଜାଗାରେ। ତ ନଦୀ କୂଳକୁ ଆସିଛି ଆଈକୁ ନେବା ପାଇଁ। ତ ଆଈ ସେକରୁ ଆସୁଛି, ଡଙ୍ଗା ମାନେ ନଦୀ ସେକରୁ ଆସୁଛି। ତ ଡଙ୍ଗା ଏବେ ସେକରେ ଅଛି, ତ ଆସିବାକୁ ଟିକେ ଟାଇମିଂ ଲାଗିବ। ତ ତାକୁ ୱେଟ୍ କରୁଛି ଆସିବା ପାଇଁ। ତାପରେ ଆଜି ସକାଳୁ ସକାଳୁ ତ ରନିଂ କରିକି ଆସିଲା, ପ୍ରବଳ ବର୍ଷା ହେଉଥିଲା। ଲାଗିଲା ଯେ ଆଉ ଆଈ ଆଜି ଆଉ ଆସିପାରିବନି। ଦେଖିଲା ବେଳକୁ ବର୍ଷା ଥମିଗଲା, ମାନେ ଅବିକା ପୁରା ଖରା ବାହାରିକି ରହିଛି। ତ ଦେଖାଯାଉଥିବ ମୋ ବ୍ୟାକଗ୍ରାଉଣ୍ଡରେ ପୁରା ମାନେ ସୂର୍ଯ୍ୟ ପୁରା ବାହାରି ଯାଇଛନ୍ତି। ତ କାଲି ଯେଉଁ ରିମ୍ରେ ଯେଉଁ ଷ୍ଟିକରିଂ କରିଥିଲେ, ତ ସେଟା ସାଟିସ୍ଫାଏ ଲାଗୁନି। ତ ଯେଉଁ ନିଅନ୍ କଲର୍ ଯେଉଁଟା ଗୋଟେ ଆସୁଛି, ତ ସେଇଟା ଲଗେଇବାର ଥିଲା। ତ ଭାଇକୁ ତାକୁ ପଚାରିଲି ଫଟୋଟା ପଠେଇକି, ତ ସେ ମନା କଲା, ନା ଏଟା କ'ଣ ଦେଖାଯାଉଛି, ବଟ୍ ସେଇଟା ହିଁ ଅସମ ଲାଗିଥାନ୍ତା ବ୍ଲାକ୍କୁ। ତ ଏବେ ବି ମାନେ ଠିକ୍ଠାକ୍ ଲାଗୁଛି, ମାନେ ଏତେ ବି ତ ଖାସ୍ କହିବାକୁ ଲାଗୁନି ମୋତେ। ବାସ୍ ଏଇଭଳିଆ ଦେଖାଯାଉଛି ଆଗ କଲର୍ଟା, ମାନେ ଚଳିବ, ମାନେ ବ୍ଲାକ୍କୁ ବ୍ଲୁ ମିଶିକି ଗୋଟେ ଅଛି। ଆଣ୍ଡ ଦେନ୍ ପଛକ ସାଇଡ଼୍ଟା ଏଇଭଳିଆ। ଯେଉଁ ନିଅନ୍ କଲର୍ ଯେଉଁଟା, ତ ସେଟା ମାନେ କଟ୍ସ ମାରିକିରି ଛୋଟ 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 ଛୋଟ, ତ ସେଇଭଳିଆ ଗୋଟେ ରଖିବାକୁ ତ ମାନେ ଲାଗୁଛି ମାନେ ଭଲ ଲାଗିବ ବୋଲି। ସୋ let's C, ଆଜି ଜିରାଳ ମାର୍କେଟକୁ ଗଲେ ତ ସେଇଟାକୁ ହିଁ କରିବି। ଆଉ ଏମିତି ଛୋଟ ମୋଟ ବି କାମ ଅଛି, ତ କିଛି ସମୟ ୱେଟ୍ କରିବା। ଲାଗୁଛି ପାଖାପାଖି ଅଧଘଣ୍ଟା ପାଖାପାଖି ଲାଗିଯିବ ସେକରୁ ଏକରକୁ ଆସିବା ପାଇଁ। କ'ଣ ପାଇଁ ନା ଡଙ୍ଗା ବାଲା ନାହିଁ ଡଙ୍ଗା ପାଖରେ।
ଅଧଘଣ୍ଟା ପାଖାପାଖି ୱେଟ୍ କଲା ପରେ ଡଙ୍ଗା ଫାଇନାଲ୍ ଆସିଯାଇଛି। ତ ଏବେ ଜଷ୍ଟ ବସିକି ଇନଷ୍ଟାଗ୍ରାମରେ କେତେଟା ଫଟୋ ଡିଲିଟ୍ କରୁଥିଲି। ତ ବହୁତ ଆଗରୁ ବହୁତ କିଛି ଫଟୋ, ଉଲ୍ଟା ଫାଲ୍ଟା ଫଟୋ ସବୁବେଳେ ପୋଷ୍ଟ କରେ। ତ ଆଗରୁ ଯେକୌଣସି ଫଟୋ ଉଠେଇ ଦିଏ, ତ ସବୁ ଜିନିଷ ଖାଲି ଇନଷ୍ଟାଗ୍ରାମ ହିଁ ପୋଷ୍ଟ କରିଦିଏ, ତାକୁ ହିଁ ଜଷ୍ଟ ଡିଲିଟ୍ କରୁଥିଲି। ଫାଇନାଲ୍ ଆସିକି ଡଙ୍ଗା ପୁରାପୁରି ପାଖରେ, ପୁରା କୂଳରେ ଲାଗିଗଲାଣି। ଆଚ୍ଛା, ପିନ୍ଧିଦେ ଚପଲଟା, ଚପଲଟା ପିନ୍ଧିଦେ। ଆସ। ଆଇକୁ ଧରିକି ଆସିଲା ପରେ ତ ଏବେ ଯାଉଛି ଆଉ ଥରେ, ଆଉ ଗୋଟେ ୱାର୍କ ଗୋଟେ ଅଛି। ତ ଗୋଟେ ଟାଙ୍କି ଗୋଟେ ଆଣିଛି, ଗ୍ୟାସ୍ ଟାଙ୍କି। ଘରଠୁ ଗ୍ୟାସ୍ ଆଣି ଗଲାବେଳେ ମାନେ 10-12 କିଲୋମିଟର ଖଣ୍ଡେ ଫରକ ଖଣ୍ଡେ ରହୁଛି, କିନ୍ତୁ ପୁରା ବହୁତ ପୁରା ଅସମ ରୋଡ଼ ପୁରା ହେଇଛି। ରାସ୍ତାଟା ଯୋଉଟା ଏଇଟା ସବୁଠୁ ମୋତେ ବେଶୀ ମସ୍ତ ଲାଗେ। ବାସ୍, ଏଇଭଳିଆ ପୁରା ଗଛ ବା ଜଙ୍ଗଲ ପୁରା ହେଇଛି ପୁରା ଏଇ ସାଇଡ଼୍ରେ। ତାପରେ ଏକର ସାଇଡ଼୍ରେ ଯାଇକିରି ଏକର ପୁରା ବୁଲିକି ପୁରା କର୍ଭ ହେଇକିରି ପୁରା ଉଠାଣଟା ହେଇଛି। ପୁରା ମସ୍ତ ଅଛି ପୁରା ରୋଡ଼। ଏକର ସାଇଡ଼୍ଟା ପୁରା ପର୍ବତ ସାଇଡ଼୍ଟା, ଏକର ସାଇଡ଼୍ରେ ଗୋଟେ ପୋଖରୀ ଗୋଟେ। ଆସିକି ଗ୍ୟାସ୍ ଗୋଟେ ନୂଆ ଗ୍ୟାସ୍ ଲୋଡ଼୍ କରିଦେଇଛି। ଏଇଟା ପୁରା ସିଲ୍ ବାଲା। ଜଷ୍ଟ ଏବେ ଏଇଠି ଲୋଡ଼୍ କଲି HP gas. ତ ଫଟୋ ଫଟୋ ଏଠି ଯିବ, ମାନେ ଏତେ ଜୋରସେ ଖରା ହେଉଛି, ପୁରା ମୁଣ୍ଡ ଦେହ ହାତ କଣ ହେଇଯାଉଛି। ଫଟୋ ଫଟୋ ଘରକୁ ଯିବ। ଆଉ ତ ଜିରାଳ ଯାଇ ହେବନି। ବାସ୍, ଆସିଲା ପରେ ଖରା ଗାଧେଇ ପଡ଼ିଥିଲି। ଯେଉଁ ଭିଡ଼ିଓଟା ଯେଉଁଟା ସୁଟ୍ କରିଛି, ତ ଗୋଟେ ୱାଇଣ୍ଡ କାରଣରୁ ମାନେ ପୁରା ଇରେଜ୍ ହେଇଯାଇଛି। ଜୋରସୋରରେ ବର୍ଷା ଆସୁଥିଲା, ବର୍ଷା ଆସୁଥିଲା, ସେଇଟାକୁ ହିଁ କହୁଥିଲି ବର୍ଷା ଆସୁଛି। ଏବେ ଆଉ ମାନେ ୱାର୍କ କରିବାର ଥିଲା, ଗୋଟେ ମାର୍କେଟକୁ ଯିବାର ଥିଲା, ବାଇକ୍ରେ କିଛି ୱାର୍କ ଥିଲା, ତ ଆଉ ତାକୁ କରି ଯାଇ ହେବନି। ତା ନେକ୍ସଟ ଦିନ ହିଁ ଯିବି ବୋଲି କହୁଥିଲି। ତ ମାନେ ସେଇଟା କିଛି ଇରେଜ୍ ହେଇ କିଛି ଶୁଭା ହିଁ ଯାଉନି, ମାନେ ସେ ପବନ, ଜୋରସୋର ପବନ ଯୋଗୁଁ। ତ ଗୋଟେ ଭିଡ଼ିଓଟା ତାପରେ ଏଣ୍ଡ ହିଁ କରିଦେଇଥିଲି। ତ ଆଉ ଥରେ ଭିଡ଼ିଓଟା ଏଣ୍ଡ କରିଦେଉଛି। ତ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe and hit the like button. Follow me on Instagram, ID on the screen and link in the description. So guys, goodbye and Jagannath. So please ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ୟା ପରେ ବି ମାନେ ବହୁତ ବଡ଼ ବଡ଼ ଭିଡ଼ିଓ ଆସିବାର ଅଛି। ମାନେ ଭିଡ଼ିଓରେ ମାନେ ବହୁତ ଏଫର୍ଟ ଲାଗୁଛି। ସୋ ପ୍ଲିଜ୍ ସପୋର୍ଟ କରନ୍ତୁ।